ଜୟ ଜଗନ୍ନାଥ ଫ୍ରେଣ୍ଡ, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମର ଏଇଠି ଖାଇବାକୁ ବାଢ଼ା ହେଇଛି ବାରିପଟେ। ମାନେ କ'ଣ ହେଉଛି କହିଲ, ଟିକେ ଖରା ହେଉଛି ତ ବାରିପଟକୁ ପଳେଇ ଆସିଛୁ ବାରିପଟେ ଖାଇବା ବୋଲି। ଏମାନଙ୍କର ଆହୁରି ରୋଷେଇ ସରିନି ତ ଏଇଠି ଆଜି ରୋଷେଇ ହେଇଥିଲା ବାରିପଟେ, ବୁଝିଲ? ବାରିପଟେ ଆଜି ଯାହାହେଲେ ବି ହଁ କାଉ କାହିଁ ଖାଇଦେବ। ଚଲ, ଚୁଲିରେ ରୋଷେଇ କରାହେଉଛି ବର୍ତ୍ତମାନ ଆମର, ଖାଇବା ପାଇଁ ଭଲ ଲାଗିବ ବୋଲି ଚୁଲି ରୋଷେଇ, ସେଥିପାଇଁ ଚୁଲିରେ ରୋଷେଇ କରାହେଉଛି। ଚାଲ, ଶୀତକୁ ବାରିପଟେ ଟିକେ ରୋଷେଇ ହେଉଛି। ଆଉ କେଉଁଠି ବସି? ସେଇଟା ବେଶୀ ଖରା ହେବ, ମୁଁ ଏତେ ଖରାରେ ବସିବିନି ମୁଁ।
ଆଉ ତୁ କେମିତି ସେଇଠି ବହି ପଡୁଥିଲୁ?
ସେଇଠି ତମେ ବସିଗଲ ନା, ମୁଁ ସେ ଛାଇରେ ବଇଥାନ୍ତି। ଚାଲ ଚାଲ ଖାଇବା। ଖାଇବା ସରିଲା ତ ଗୋଟେ ଇମର୍ଜେନ୍ସିରେ ମୋତେ ଆଜି ୱେଷ୍ଟବେଙ୍ଗାଲ ଯିବାକୁ ପଡ଼ିବ। ମାନେ ସବୁ ପିଲା ଯାଇକି ଇଏ କରିଦେଲେଣି, ବଟ୍ ମୋର ଆହୁରି ହେଇନଥିଲା। ତ ମୋତେ ଆଜି ଯେମିତି ହେଲେ ବି ୱେଷ୍ଟବେଙ୍ଗାଲ ଯିବାର ଅଛି। ତ ଆଜି 4ଟା 4:30ରେ ଆମର ବସ୍ ଅଛି, ତ ସେ ଟାଇମ୍ରେ ୱେଷ୍ଟବେଙ୍ଗାଲ ଯିବାକୁ ପଡ଼ିବ। ତ ଏଗୁଡ଼ା ଭାଇ ସବୁ ଯେଉଁ କାଇଟ୍ ପିଲାମାନେ ଉଡ଼ାନ୍ତି, ତ ସବୁଆଡ଼େ ଖାଲି ଏଇଭଳିଆ ଏ ସୂତା ଗୁଡ଼ା ସବୁ ଦେଖୁଛ ନା? ଏସବୁ କାଇଟ୍ ଉଡ଼େଇକି ଏଇଟା ଦେଖୁଛ, ଏଇଟା ଏସବୁ ସୂତା ଗୁଡ଼ା ଖାଲି ଯୁଆଡ଼େ ଦେଖିବ ଖାଲି ଏଇ ସୂତା। ଦେଖୁନ, ପିଲାମାନେ ସବୁ କାଇଟ୍ ଉଡ଼େଇକି। ଏଇଟା ଯଦି ନ କାଢ଼ିବା ବୋଲେ ଆମର କା ମୁହଁରେ ଲାଗିଯିବ। ଛିଡ଼ିଗଲା, ଛିଡ଼ିଗଲା, ଏପଟେ ବି ଲାଗିଛି। ଆକୁ ଯଦି ନ ବାହାର କରିବ ତ ଏଇଟା ମାନେ ଖରାପ ହେଇଯିବ। କେତେ ସୂତା ଏସବୁ ଏମିତି ସବୁଆଡ଼େ ଏମିତି ସୂତା ହେବେ। ଗୋଟେ କେତେ ମୋଟା ସୂତା ଏଇଟା ନା। ଯେଉଁ ମକର ସଂକ୍ରାନ୍ତି ହେଲା, ସବୁ ମକର ସଂକ୍ରାନ୍ତିରେ ସବୁ କରି। ଚଲ। ଏ ଗଛ ଗୁଡ଼ା ଭଲ ଦେଖାଯାଉଛି। ଆକୁ ଆଉ ଟିକେ ସେପଟ ସାଇଡ଼, ଏପଟ ସାଇଡ଼ ଆଉ ଟିକେ ଟିକେ ଲଗେଇଦେବା, ଯେଉଁ ଗ୍ୟାପ୍ ଅଛି, ବୁଝିଲ? ଏ ଫୁଲଟା ବଢ଼ିଆ ଲାଗୁଛି ନା, ହୀରା ମକବଲି। ଆଜି ମୋତେ ଗୋଟେ ଏମର୍ଜେନ୍ସିରେ ପିଲା ସବୁ କରିଦେଲେଣି। ମୁଁ ସେମାନଙ୍କୁ କହିଥିଲି କ'ଣ ନା, ମୋର ଜଣେ ଝାରସୁଗୁଡ଼ାରେ ଗୋଟେ ସାଙ୍ଗ ଅଛି, ତାଙ୍କୁ ମୁଁ କହିଲି ସେ ଭାଇଙ୍କୁ କି ମୋତେ ଭାଇ ତୁମେ ଯେମିତି ହେଲେ ବି ଗୋଟେ ଯଦି ୱେଷ୍ଟବେଙ୍ଗାଲ ଯିବ ତ ମୋତେ ଟିକେ ଫୋନ୍ କରିବ। ସିଏ ଆଉ ମୋତେ କହିନାହାନ୍ତି, ପଳେଇଛନ୍ତି। ଆଉ ମୁଁ ଏକୁଟିଆ। ମୁଁ ଭାବିଥିଲି କ'ଣ ନା ହଁ ଯିବା, ଆମେ ମିଶିକି ଯିବୁ କରିବୁ ବୋଲି, ବଟ୍ ସେ ଆଉ କହିଲେନି। ଆଉ ଗୋଟେ ସେ ୱେଷ୍ଟବେଙ୍ଗାଲର ଗୋଟେ ପିଲାଙ୍କୁ ବି କହିଥିଲି, ସେ ବି ନିଜେ ନିଜେ ଯାଇକି ସବୁ କାମ କରିଦେଲେଣି। ମୋର ଯେହେତୁ ଟିକେ ମାନେ କାମ ରହିଗଲା, ତ ମୁଁ ୱେଷ୍ଟବେଙ୍ଗାଲରୁ ପଳେଇ ଆସିଲି, ଓଡ଼ିଶା ପଳେଇ ଆସିଲି ଗାଁକୁ, ଟିକେ କାମ ଥିଲା ବୋଲି। ମୋଟା ଟିକେ କାମଟା ପେଣ୍ଡିଂ ହେଇଗଲା, ସେମାନଙ୍କ ସବୁ ହେଇଗଲାଣି। ଚାଲ, ମୋତେ କାଲି ଯାଇକି ପୁଣି ଆସାନସୋଲ ଯିବାକୁ ପଡ଼ିବ ସୋମବାର ଦିନ। ଏମିତି କିଛି ଆଉ ଟିକେ ସକାଳୁ ସକାଳୁ କାଠ ଚିରିକି, ମାନେ ଗରମ ଲାଗିବ ବୋଲି ସେତିକି କାଠ ଚିରିଲି। ଇଏ ପର୍ଯ୍ୟନ୍ତ ଆହୁରି ଖାଇନି, ଖାଇବାକୁ କେତେ ସମୟ ଲାଗୁଛି। ଏଇଟା ମୁଁ ଆଜି ଖାଡ଼ି ମାଂସ କରିବି ବୋଲି, ଯେମିତି ଖାଡ଼ି ମାଂସ ନୁହଁ ସେମିତି ଏଇଟା ଗୋଟେ ବନେଇଥିଲି। ଭାତ ଖାଇବାକୁ ଆଉ ଟାଇମ୍ ହେଲାନି, ସେ ଇଏ କରିକି ତାକୁ କ'ଣ ସେ ମାନେ ଟିକେ ମସଲା ପଡ଼ିବ, ଲୁଣ ଟିକେ ପଡ଼ିବ, ତାପରେ ଇଏଥିରେ ଇଏ ପଡ଼ିବ, ଲେମ୍ବୁ ଗୋଟେ ଚିପୁଡ଼ା ହେବ, ଟମାଟୋ ସସ୍ ଆଉ ତାର ଚିଲି ସସ୍ ପକେଇଲେ ଏଇଟା ଖାଇବାକୁ ଭଲ ଲାଗେ। ସେମିତି କିଛି ବନେଇଥିଲି। ଚାଲ।
ଚିଲି ସସ୍ ଗୋଟେ ମୁଁ ଧରି ଯାଇଥିଲି, ଡେଟ୍ ପଳେଇଛି।
ଚିଲି ସସ୍ଟା ମୁଁ ଗୋଟେ ଆଣିଥିଲି, ତାର ମାନେ କ'ଣ ହେଇଛି, ଡେଟ୍ ପଳେଇଛି। ମୁଁ ଆଉ ଏତେ ଧ୍ୟାନ ନାହିଁ, ଦେଖିଲିନି। ବଡ଼ ବୋଟଲଟା ଦେଖିଦେଲି, ଏଇଟା ଆଉ ମୁଁ ଦେଖିଲିନି। ତ ମୋ ଇଚ୍ଛା ଥିଲା ନେଇକି ଫେରେଇ ଦେବି ବୋଲି ତାକୁ। ପକେଇଦେଲେ କ'ଣ ହେଲା, ଠିପି ବନ୍ଦ କରିକି ଭାଇ ଏଇଟା ଏକ୍ସପାୟାର ହେଇଯାଇଛି ବୋଲି ହଁ ଫେରେଇ ଦେଇଥାନ୍ତେ। ଏମିତି ଆମେ ବହୁତ ଥର କରିଛୁ। ଲୋକେ ଦେଖିଦେବେ, ଆମର ଗାଁର ଦୋକାନିଆ ମାନେ ଦେଖିବେ ବୋଲେ ଖରାପ ଭାବିବେ, ତେଣୁ ମୁଁ କହୁନି। କେତେ ଥର ମିକ୍ସଚର୍ ଏମିତି ଆଣିଥିବୁ, ମିକ୍ସଚର୍ ତାକୁ ବତରି ଯାଇଥିବ, ଟିକେ କାଢ଼ିକି ଖାଇ ଦେଇଥିବୁ, ତାକୁ ପୁଣି ଆଉଥରେ ତାକୁ ଜଉ କରିକି ଉପରେ ଯେମିତି ପ୍ୟାକେଟ୍ ସେ ସେମିତି ଫେରେଇ ଦେଇଛୁ ଆମେ ବି ଏମିତି କିଛି ତ। ଆଉ ଏମିତି ଆଉ
ମୁଁ ଲାଜ ନାହିଁ, ମୁଁ କହୁଛି।
ଲାଜ କାହିଁକି ଲାଗିବ? ପଇସା ଦେଇକି ଖାଇବ ତ ଭଲଟେ ଖାଇବ। ତ ଏମିତି ଆପଣମାନେ ବି କରିପାରିବେ। ଯଦି ଜଉ କରିଦେବ ଡାବିରେ, ଏ ଆମର କ୍ୟାଣ୍ଡେଲ୍ ଜଳେଇକି ତାକୁ ଉପରେ ଏମିତି ଜଉ କରିଦେବ, ଫେର ରିଟର୍ନ କରିଦେବ। ଭଲ ଲାଗିବନି ଯଦି କ'ଣ କରିବ? ଏ ପଇସା ଦେଇକି ଆଣିଛନ୍ତି। ଚାଲ।
ଯିଏ ପ୍ରମୋସନ ଦଉଛି ଲୋକଙ୍କୁ ଠକି।
ଲୋକଙ୍କୁ ଠକିବାର ନାହିଁ। ଯଦି ସେଇଟା ତୁମର ବତରି ଯାଇଛି କି ଏକ୍ସପାୟାର ହେଇଗଲାଣି, ତ ତମେ ରିଟର୍ନ କର।
ଖାଇ ଦେଇକିରି ଅଧା କାଢିଦବ, ତାର ରିଟର୍ନ କର।
ଅଧା କାହିଁକି, ଅଳ୍ପ ଯୋଡ଼େ ବାହାର କରିଥିବ ଯେତିକି ଖାଇଲା ଭଳିଆ, ଦେଖିଲ ଭଲ ଲାଗୁନି, ତାକୁ ପୁଣି ସେ ଜରି ଭିତରେ ପକେଇକି ତାକୁ କ୍ୟାଣ୍ଡେଲ୍ ଲଗାଇ ଜଉ କରିକି। ମୁଁ କହୁଛି କ'ଣ ଯେ କୁରକୁରି ଯେଉଁ ଆସେ, ସେଇ ତ ପ୍ୟାକେଟ୍ ତ ଆମେ କରିହେବନି ନା। ପ୍ୟାକେଟ୍ ତ ପୁଣି ଆଉଥରେ ସିଲ୍ ସେ ମେସିନ୍ ହୁଏ, ସେଇଟା ତ ହେବନି। ବଟ୍ ମିକ୍ସଚର୍ ଯେଉଁ ପ୍ୟାକେଟ୍ ଗୁଡ଼ା, ଯେଉଁ ଆମର ଲୋକାଲ୍ ବ୍ରାଣ୍ଡ ଯେଉଁଟା, ସେଇଥିରେ ଆମର ଏମିତି ଜଉ କରିକି କରନ୍ତି ସେମାନେ, ସେଗୁଡ଼ା କରିବ। ଚଲ, ନ୍ୟାଚୁରାଲ୍ ଲୋଫା ନା।
ଥୋଇଛି।
ହୁଁ, ସେଇଠି ଅଛି ଦୁଇଟା, ତିନିଟା। ଏଇଟା ଖରାପଟା, ଏଇଟା ଫିଙ୍ଗି ଦିଅ।
ନା ନା, ଏଇଟା ଛଡେଇଲେ ମାରି।
ଏଇଟା
ଏଇଟା ଛଡେଇଲେ ମାରି ଶୁଖି।
ଏଇଟାରେ ଏ ଶୁଖିଲାଟା କୁତରା ହେଇଯାଇଛି।
ଏଇଟା ମୁଁ କଞ୍ଚା ଛଡେଇ ଦେଇଥିଲି ତ, ସେଥିପାଇଁ ହେଇଯାଇଛି।
ଏ ଦିଟା ଭଲ ଅଛି। ସେଇଟା ଗୋଟେ ଅଛି, ସେଇଟା କାଢ଼ିବା। ହଁ, ହେଲା। ପଡ଼ିଯିବ ନା କ'ଣ ରେ? ଆସିଲା, ଆସିଲା, ଆସିଲା। ହଁ, ଏଇଟା କାଇଟ୍ ସୂତା। ପିଲାମାନେ ସବୁ ଯେଉଁ କାଇଟ୍ ଉଡ଼ାନ୍ତି, ପଳେଇଲା। ଏଇଟା ଭଲ ନାହିଁ, ଏଇଟା କୋତରାଟା, ଏଇଟା ଖରାପଟା ରେ, ଖରାପଟା ଏଇଟା। ଦେଖ, ଦେଖାଯାଉଛି ଖରାପ ହେଇଯାଇଛି। ସେଇଟା ବି ଖରାପ ହେଇଯାଇଛି।
ନାଇଁ ଲୋ, ଛଡେଇ ନହେଲେ।
ନ ଛଡ଼େଇଲେ ରହିବ।
କିଛି ହଉନି। ଛଡେ ଥୁଆ ହେଇଛି, ଆମେ କୋଦଲେରୁ ଆଣିଥିଲି। ହେଲା ଯେ ପାଖ ନ ଛଡେଇବା।
ଏମିତି ରହିଲେ ଅଧିକ ଦିନ ରହିବ।
ତୁ କାଇଁ ଭାଙ୍ଗିଦେଲୁ?
ମୋ ହାତ ଗୁଲୁ ଗୁଲୁ ହଉଛି। ଏଇଟା କିନ୍ତୁ କଞ୍ଚାଟା।
ସେରା ବି କଞ୍ଚା କାଢା ହେଇଥିଲା, ଶୁଖି ଶୁଖିକି ତାପରେ।
ଏଇଠି କଞ୍ଚା ଅଛି ସେଗୁଡ଼ା ସବୁ। ଏଇଟା ଭଲ ଅଛି, ଏଇଟା ବି ଭଲ ଅଛି। ଏଇଟା କଞ୍ଚାରେ ଯଦି କାଢ଼ିଥିବ, ବେଶୀ ଦିନ ରହିବନି, ଖରାପ ହେଇଯିବ। ଚାଲ, ଫାଇନାଲି ଭାଇ, ଏବେ ଆମର ଗାଡ଼ି ଆସିଛି। ଗାଡ଼ି ମାନେ ବିଲରେ ଗାଡ଼ି ବୁଲା ହେବ ବୋଲି ସେ ଗାଡ଼ି ଗଲାଣି। ଚାଲ, ଗାଡ଼ିଟା ବୁଲେଇ ଦେଇକି ଆମେ ଇଏ କରିବା। ତ କ'ଣ ହେଇଛି କହିଲେ ଭାଇ, ଏବେ ମାନେ ଗାଡ଼ି ବୁଲା ହେବ, ଯେଉଁଦିନ ମୋତେ ୱେଷ୍ଟବେଙ୍ଗଲ ଯିବାକୁ ଥିବ, ଅଧିକାଂଶ କାମ ସବୁ ସେଇଦିନ ହିଁ ରହିଯାଏ। ଆଗରୁ କିଛି କାମ ନଥିବ, ଯେଉଁଦିନ ଯିବାକୁ ଥିବ ସେଇଦିନ ହିଁ ସବୁ କିଛି କାମ ରହେ। ଯେତେବେଳେ ବି ମୁଁ ଯାଇଛି ୱେଷ୍ଟବେଙ୍ଗଲ, ସବୁବେଳେ ଏମିତି ଏକା। ଏବେ 12ଟା ହେଲାଣି, ଗାଡ଼ି ବୁଲା ହେବ ବିଲରେ, ପୁଣି ୱେଷ୍ଟବେଙ୍ଗଲ ଯିବି। ଟାଇମ୍ ହେଇଗଲାଣି। ଚାଲ, ମୁଁ ଏଇପଟେ ପଳେଇ ଆସିଲି, ଗାଡ଼ି ଆମର ସେଇପଟେ ଆସୁଛି। ସିଆଡ଼େ ମାନେ ତଳପଟେ ବୁଲି ବୁଲି ବୁଲେଇ ବୁଲେଇ ସିଏ ଆସିବ। ଫାଇନାଲି ଭାଇ, ଗାଡ଼ି ଆସି ସାରିଛି। ତ ଭାଇ, ଗାଡ଼ି ବୁଲାବୁଲି ସରିଲା ଆମର। ଗାଡ଼ି ବୁଲା ସରିଲା, କିନ୍ତୁ କ'ଣ ହେଇଛି କହିଲ, ବହୁତ ଟାଇମ୍ ହେଇଗଲାଣି। ମାନେ ମୋର ଟାଇମ୍ ହେଇଗଲାଣି, ସେ PNR number ସବୁ କିଛି ପଳେଇ ଆସିଲାଣି ବସ୍ର। ମାନେ ବସ୍ର ଯେଉଁ ଗୋଟେ ମେସେଜ୍ ଆସେ କି ତୁମର ଇଏ କରିବା ପାଇଁ, ଯିବା ପାଇଁ ଆଜି, ତ ସେ ମେସେଜ୍ ମୋର ପଳେଇ ଆସିଲାଣି, ରେଡ଼ି ହେଇଯାଅ, ବସ୍ ଆସିଲାଣି। କିନ୍ତୁ ମୁଁ ଏବେ ବର୍ତ୍ତମାନ ବିଲରେ ଅଛି। ବୁଲା ସରିଲା ତ ଶୀଘ୍ର ଶୀଘ୍ର ପଳେଇବା ଚାଲ, ରେଡ଼ି ହେବ। ମୁଁ ବ୍ୟାଗ୍ ଫ୍ୟାଗ୍ କିଛି ମାନେ ରେଡ଼ି କରିନି। ଯିବା ତ କ'ଣ ସେମିତି କିଛି ନାହିଁ ତ, ତେଣୁକରି ମୁଁ କିଛି କରିନଥିଲି। ବଟ୍ ଆଜି ଆମର ଗାଡ଼ି ବୁଲା ହେବ ବୋଲି ଆଉ ସେମିତି କିଛି ପ୍ଲାନିଂ ନଥିଲା। ତ ଗାଡ଼ି ବୁଲେଇଦେବା, ଯାହା ହେବ ପଳେଇବା ଆଉଥରେ। ଓହୋ, ଖରା ବି ଆଜି ହେଉଛି ଟିକେ ଜୋର। ଗାଡ଼ି ପୁରା ସେତେ ଦୂରରେ ଅଛି। ଗାଡ଼ି ପୁରା ସେ ପୁରା ଏତେ ଦୂରରେ ଏଇଠି ଅଛି ଗାଡ଼ି। ହଁ, ଚାଲ ଶୀଘ୍ର ଶୀଘ୍ର ପଳେଇବା। ଫାଇନାଲି ଭାଇ, ବ୍ୟାଗ୍ ପୁରା ରେଡ଼ି। ମାନେ କଞ୍ଚଣା ପଳେଇ ଆସିଲୁ।
ଆଉ ଭିଡ଼ିଓ ବନେଇ ହେଲାଣି, ଲେଟ୍ ହେଇଗଲା ତ ଆଉ ଭିଡ଼ିଓ ଫିଡ଼ିଓ ବନେଇ ହେଲାଣି। ଇଏ ଆସି ମୋତେ ଛାଡ଼ିବାକୁ, ହଁ ତ ଛାଡ଼ିକି ପଳେଇବ। ବସ୍ ଟାଇମ୍ ବି ହେଇଗଲାଣି, ଶୀଘ୍ର ଶୀଘ୍ର ଆଉ ଘରେ ବନେଇ ହେଲାନି ଭିଡ଼ିଓ। ପଞ୍ଚକଣାରେ ଜଗିଛୁ ଏବେ ବର୍ତ୍ତମାନ, ବୁଝୁଛ ନା? ଚାଲ ଦେଖାଯାଉ ବସ୍ କେତେବେଳେ ଆସୁଛି। କହିଲା 4:30ରେ ଆସିବ ବୋଲି, 4:30 ହେଇଗଲାଣି, ବଟ୍ ବସ୍ ଆସିନି ଏପର୍ଯ୍ୟନ୍ତ। ଦେଖାଯାଉ କେତେ ସମୟ ଲାଗିବ। ବସ୍ ଆସିଗଲା ତ ଫାଇନାଲି ଭାଇ, ବସ୍ ଆସିଗଲା। ନା ନା, ତୁ ସେ ବ୍ୟାଗଟା ନେଇଯିବୁ ହେଲା। ଚାଲ ଚାଲ। ଏ UL3। Finally ଭାଇ, ବସ୍ ଆସିଗଲା ତ ବର୍ତ୍ତମାନ ରେଷ୍ଟ ନେବା। ଦିନ ସାରା ବୁଲି ବୁଲି ହାଲିଆ ହେଇଯାଇଛି, ଶୋଇ ପଡ଼ିବା। ମାନେ ଇମର୍ଜେନ୍ସିରେ ମୁଁ ସିଟ୍ କଲି ତ ସିଟ୍ ଫିଟ୍ କିଛି ନଥିଲା, ଗୋଟେ ସ୍ଲିପର୍ ଥିଲା, ଏଇଟା ହିଁ ମୁଁ ଇଏ ଆଡ଼ଜଷ୍ଟ କରିଦେଲି ସ୍ଲିପର୍ଟା। ଶୋଇ ଶୋଇ ଯିବା। ମୋ ବ୍ୟାଗ୍ ଗୁଡ଼ା ସବୁ ଏଠି ରଖିଦେଇଛି ଏମିତି, ପାଣି ବୋଟଲ ବି ରଖିଦେଇଛି ଜୋତା ରଖିବା ଜାଗାରେ। ଆଉ ଗୋଟିଏ ବ୍ୟାଗ୍ ଏଠି ରଖିଦେଇଛି। ରେଷ୍ଟ ନେବା। ରାତିରେ ପୁଣି ଆମର ଖାଇବା ପାଇଁ ରଖିଲେ ସେତେବେଳକୁ ଉଠିବା, ଏବେ ଶୋଇପଡ଼ିବା, ହାଲିଆ ଲାଗୁଛି। ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। Thanks for watching, bye bye. ତ ଫାଇନାଲି ଭାଇ, ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଏଣ୍ଟ୍ରି ବହୁତ ସମୟ ପରେ। ଫାଇନାଲି ଭାଇ, ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛି। ତ ଖାଇବା ପାଇଁ କେତେଟା ରଖିବ, ମୋର କିଛି ଅସୁବିଧା ନୁହଁ, ବଟ୍ ଏଥିରେ ଗୋଟେ ଜିନିଷ ସମସ୍ୟା କ'ଣ ହୁଏ ନା, ଟଏଲେଟ୍ ପାଇଁ ବହୁତ ବଡ଼ ସମସ୍ୟା। ମଝିରେ ମଝିରେ ଯଦି କହିବେ ରଖେନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ଆଉ କିଛି ନୁହଁ। ବିଶ୍ୱାସ କର, ମାନେ ଟଏଲେଟ୍ ପାଇଁ ଯଦି 2 ଜଣ 3 ଜଣ କହିବ ତାହେଲେ ରଖିବେ। ଏ ବହୁତ ବଡ଼ ସମସ୍ୟା କରେ ଏଇ ଡଲଫିନ୍ ବସ୍। ଅଦର ବସ୍ରେ ମେଇନ୍ ତା'ର ଡିପେଣ୍ଡ କରେ ତୁମର କଣ୍ଡକ୍ଟର କେଉଁ କିଏ ଅଛି, ହେଲ୍ପର, ସେଇ ସବୁ। ସେମାନେ ଯଦି ଠିକ୍ ଥିବେ ତୁମେ ରଖିବ, ନଚେତ ଏମାନେ ରଖନ୍ତିନି। ଏସବୁ ଏବେ ଯେଉଁ ଲୋକ ଅଛି ଇଏ ରଖେନି, ସେଥିପାଇଁ ବି ବହୁତ ଖରାପ ଲାଗେ ବସ୍ରେ। ଛାଡ଼, ସେ ଯାହା ବି ହଉ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ବର୍ତ୍ତମାନ ଛାଡ଼ିଲା, ବରମୁଣ୍ଡା ବର୍ତ୍ତମାନ ଛାଡ଼ିଲା। ସବୁ ଡଲଫିନ୍ ଏକା ସାଥିରେ, ଡଲଫିନ୍ ଡଲଫିନ୍ ନମ୍ବର। ୟାର ଗୋଟିଏ ଜିନିଷ, ସବୁ ଯାର ସେମ୍, ଲୋକେ କନଫ୍ୟୁଜ୍ ହେଇଯିବେ। ଯେତେ ବି ଡଲଫିନ୍ ବସ୍, ସବୁ ଯାର ନମ୍ବର ସେମ୍, ବିଲକୁଲ ମାନେ ଜାଣି ହୁଏନି। ନୂଆରେ ଯଦି କେହି ହେଇଥିବ ତାହେଲେ ପୁରା କନଫ୍ୟୁଜ୍ ହେଇଯାଆନ୍ତି ଏଠି ଲୋକେ। ସେଇଟା ଗୋଟେ ବଡ଼ ସମସ୍ୟା ହୁଏ। ନୂଆ ଲୋକ ମୁଁ ଦେଖିଛି ପ୍ରାୟଥର ମାନେ ସବୁ କନଫ୍ୟୁଜ୍ ହେଇଯାଆନ୍ତି, ଏଇ ବସ୍ ନା ସେଇ ବସ୍, କେଉଁ ବସ୍, କନଫ୍ୟୁଜ୍ ହେଇଯାଆନ୍ତି। ଏଇଟା ଏକା ସମସ୍ୟା ନୂଆ ଲୋକଙ୍କ ପାଇଁ। ସେଥିପାଇଁ ଭଲସେ ତୁମ କଣ୍ଡକ୍ଟର ହେଲ୍ପରଙ୍କୁ ଭଲସେ ଚିହ୍ନିକି ଯଦି ରଖିଦେଇଥିବ ତାହେଲେ କିଛି ଅସୁବିଧା ହେବନି, ନହେଲେ ଜାଣି ହେବନି ନମ୍ବରରେ। ତ ଫାଇନାଲି ଭାଇ, ଏଠି ଆମର ଖାଇବା ପାଇଁ ରଖିଛି। ଏବେ ବର୍ତ୍ତମାନ 10ଟା 40 ହେଲା। ତ ଏଠି ଲାଗିଛି ସବୁ NH ସାଇଡ଼୍ରେ। ଏଇଟା ଆମର ଯାଜପୁରରୁ ପୂର୍ବରୁ ପଡ଼େ, ଚଣ୍ଡିଖୋଲ ପରେ ପରେ। ତ ଏଇ ଜାଗାଟା ମୁଁ ଷ୍ଟାର୍ଟିଂରୁ ଜାଣୁନଥିଲି।